ବର୍ଷିୟାନ ଅଭିନେତା ମିହିର ଦାସଙ୍କ ପରଲୋକରେ ସିନେ ଜଗତରେ ଶୋକର ଛାୟା ଖେଳିଯାଇଛି। ଓଡ଼ିଶା ସିନେ ଜଗତରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ତିଆରି କରିଥିଲେ ଅଭିନେତା ମିହିର ଦାସ। ନାୟକ ହେଉ କିମ୍ବା ଖଳନାୟକ, ଚରିତ୍ର ଅଭିନୟ ହେଉ କିମ୍ବା ହାସ୍ୟ ଚରିତ୍ର, ଅଲ୍ ଇନ୍ ୱାନ୍ ଥିଲେ ମିହିର ଦାସ। ନିଜ ଅଭିନୟ ଯାଦୁରେ ଓଡ଼ିଶାର ଘରେ ଘରେ ଏକ ସ୍ୱତନ୍ତ୍ର ଛାପ ଛାଡ଼ିଛନ୍ତି ଭେଟରାନ୍ ମିହିର ଦାସ। ଦୀର୍ଘ 4 ଦଶନ୍ଧି ଧରି ଓଡ଼ିଆ ସିନେ ଜଗତରେ ସକ୍ରିୟ ଥିଲେ। ଶିଶୁ କଳାକାରରୁ ଅଭିନୟ ଆରମ୍ଭ କରିଥିବା ମିହିର ଦାସ କାଳକ୍ରମେ ଓଡ଼ିଶାରେ ଘରେ ଘରେ ପରିଚିତ ହୋଇପାରିଥିଲେ। ମିହିର ଦାସଙ୍କ ବିୟୋଗରେ ଓଡ଼ିଶା ସିନେ ଜଗତ ସ୍ତବ୍ଧ ହୋଇଯାଇଛି। 1959 ମସିହା ଫେବୃଆରୀ 11 ତାରିଖରେ ମୟୂରଭଞ୍ଜ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ ଅଭିନେତା ମିହିର ଦାସ। ପ୍ରସିଦ୍ଧ ଗାୟିକା ସଙ୍ଗୀତା ଦାସଙ୍କୁ ବିବାହ କରିଥିଲେ ସେ। 2010 ମସିହାରେ ପତ୍ନୀ ସଙ୍ଗୀତା ଦାସଙ୍କ ଦେହାନ୍ତ ହୋଇଥିଲା। ତାଙ୍କର ପୁତ୍ର ଅମ୍ଳାନ ଦାସ ମଧ୍ୟ ଓଲିଉଡର ଜଣେ ଆଗଧାଡ଼ିର ନାୟକ। 1979 ମସିହାରେ ମଥୁରା ବିଜୟ ଚଳଚ୍ଚିତ୍ରରୁ ଶିଶୁ କଳାକାର ଭାବେ ଅଭିନୟ ଆରମ୍ଭ କରିଥିବା ମିହିର ଦାସଙ୍କର ଶେଷ ଚଳଚ୍ଚିତ୍ର ଥିଲା ଓନ୍ଲି ପ୍ୟାର। 1979 ମସିହାରେ ମଥୁରା ବିଜୟ ଚଳଚ୍ଚିତ୍ର ଜରିଆରେ ଶିଶୁ କଳାକାର ଭାବେ ଓଲିଉଡରେ ପାଦ ଦେଇଥିଲେ ସିନେ ଜଗତର କାକା ନାଁରେ ପରିଚିତ ମିହିର ଦାସ। ପବିତ୍ର ବନ୍ଧନ, ଲକ୍ଷ୍ମୀର ଅଭିସାର, ଅହଲ୍ୟା। 1999 ମସିହାରେ ଲକ୍ଷ୍ମୀ ପ୍ରତିମା, ରାକ୍ଷୀ ଭିଜିଗଲା ଆଖି ରୁହରେ, ମା ପରି କିଏ ହେବ, କୃଷ୍ଣା କାବେରୀ, କଥା କହିବ ମୋ ମଥା ସିନ୍ଦୁର, ଗୋପରେ ବଢୁଛି କଳା କହ୍ନେଇ। 2000 ମସିହାରେ 16 ଶୁକ୍ରବାର, ସମୟ ଚକରେ ସଂସାର ରଥ, ରଶ୍ମିରେଖା, ପ୍ରେମ ବନ୍ଧନ, ହରିଭାଇ ହାରେନା। 2001 ମସିହାରେ ଧର୍ମ ଦେବତା, ବାଜି। 2002 ମସିହାରେ ସମୟ ଖେଳୁଛି ଚକା ଭଉଁରୀ। 2003ରେ ମାତୃଶକ୍ତି। 2005ରେ ଟୋପାଏ ସିନ୍ଦୁର ଦିଟୋପା ଲୁହ, ଜୀବନ ମୃତ୍ୟୁ। 2006ରେ ତୁ ଏକା ମୋ ସାହା ଭରସା, thank you ଭଗବାନ, ଶାଶୁ ଘର ଚାଲିଯିବି, ରାକ୍ଷୀ ବାନ୍ଧିଲି ମୋର ରଖିବ ମାନ। 2007 ମସିହାରେ ସମୟ ହାତରେ ଡୋରି, ଫେରିଆ ମୋ ସୁନା ଭଉଣୀ, ମୁଁ ତତେ ଲଭ୍ କରୁଛି, ଏ ମନ ମାନେ ନା, ଧଉଳି ଏକ୍ସପ୍ରେସ୍, ଚକା ଚକା ଭଉଁରୀ, ଅଗ୍ନିଶିଖା। 2008 ମସିହାରେ ତୁ ବିନା ଭଲ ଲାଗେ ନା, ମୋତେ ଆଣିଦେଲା ଲକ୍ଷେ ଫଗୁଣ, ହସିବ ପୁଣି ମୋ ସୁନା ସଂସାର, ମତେ ତ ଲଭ୍ ହେଲାରେ, ମୁଁ ସପନର ସୌଦାଗର, ମୁନା ଲଭ୍ ଷ୍ଟୋରି। 2009 ମସିହାରେ ଆରେ ସାଥିଆ, ପ୍ରିୟା ଦ ଡ୍ରିମ୍ ଗାର୍ଲ, ସୁନା ଚଢ଼େଇ ମୋ ରୂପା ଚଢ଼େଇ, ଡ୍ରିମ୍ ଗାର୍ଲ, ଶତ୍ରୁ ସଂହାର, ଆଇଲାରେ ଓଡ଼ିଆ ପୁଅ, କେଉଁ ଦୁନିଆରୁ ଆସିଲ ବନ୍ଧୁ, ଆରେ ସାଥିଆ, ସାତ ସୁରେ ବନ୍ଧା ଏ ଜୀବନ, ଅଭିମନ୍ୟୁ ତୁ ହିଁ ସାଥୀ ମୋର। 2010 ମସିହାରେ ଆଲୋ ମୋର କଣ୍ଢେଇ, ସଞ୍ଜୁ ସଞ୍ଜନା, ପହିଲି ରଜ, ଭୁଲ ବୁଝିବନି ମତେ, ତୋର ମୋର ଯୋଡ଼ି ସୁନ୍ଦର, ତତେ ଭଲ ପାଉଛି ବୋଲି, ପ୍ରେମ ଅଢ଼େଇ ଅକ୍ଷର, ଦିୱାନା, ଆସିବୁ କେବେ ସାଜି ମୋ ରାଣୀ, ତୁ ଥା ମୁଁ ଯାଉଛି ଋଷି। 2011 ମସିହାରେ ହିରୋ, 22 ପାହାଚେ ଖେଳିବ ମୀନ, 143 I love you, ଚୋରି ଚୋରି ମନ ଚୋରି, ଚକୋଲେଟ୍, ମୁଁ ପ୍ରେମୀ ମୁଁ ପାଗଳ, ଲୋଫର, କେମିତି ବନ୍ଧନ, କ୍ରିମିକାଲ, କଟକ ଦି ସିଲଭର ସିଟି, ଆଇନ କାନୁନ। 2012 ମସିହାରେ ଏମିତି ବି ପ୍ରେମ ହୁଏ, ଶପଥ, ଗୁଡ୍ ବୟ, ତୁ ମୋ ଆରମ୍ଭ ତୁ ମୋ ଶେଷ, ରାଜା ପାଇଁ ଶ୍ରେଷ୍ଠ ସହ କଳାକାର ପୁରସ୍କାର। 2005 ମସିହାରେ ଫେରିଆ ମୋ ସୁନା ଭଉଣୀ ପାଇଁ ଶ୍ରେଷ୍ଠ କଳାକାର। 2007 ମସିହାରେ ମୁଁ ତତେ ଲଭ୍ କରୁଛି ଚଳଚ୍ଚିତ୍ର ପାଇଁ ବେଷ୍ଟ କମେଡିଆନ୍ ପୁରସ୍କାର ଏବଂ 2010 ମସିହାରେ ପ୍ରେମ ଅଢ଼େଇ ଅକ୍ଷର ଚଳଚ୍ଚିତ୍ର ପାଇଁ ଶ୍ରେଷ୍ଠ ସହ କଳାକାର ଆୱାର୍ଡ ପାଇଥିଲେ ମିହିର ଦାସ। ଏହା ସହିତ ମିହିର ଦାସ ତିନିଥର ଶ୍ରେଷ୍ଠ କଳାକାର ପୁରସ୍କାର ମଧ୍ୟ ପାଇଛନ୍ତି। Bureau report, Prahari news.